ମହାନଦୀରେ ବନ୍ୟା ଜଳକୁ ନେଇ ପୁଣି ବିବାଦ। ମହାନଦୀରେ ବନ୍ୟା ପାଇଁ ଛତିଶଗଡ଼ ସରକାରଙ୍କୁ ଦାୟୀ କରିଛି ବିଜେଡି। ଦଳ କହିଛି, ଓଡ଼ିଶାକୁ ନ ଜଣାଇ ମହାନଦୀରେ ବନ୍ୟା ଜଳ ଛାଡ଼ି ଛତିଶଗଡ଼ ସରକାର ଠିକ୍ କରିନାହାନ୍ତି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ଏହା ହେଉଛି ଓଡ଼ିଶା ଛତିଶଗଡ଼ ବିବାଦ।
ମହାନଦୀରେ ଆସିଥିବା ବନ୍ୟା ଜଳକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। ପୁଣି ଥରେ ମୁଣ୍ଡ ଟେକିଛି ଓଡ଼ିଶା ଛତିଶଗଡ଼ ବିବାଦ। ମହାନଦୀ ବନ୍ୟା ପାଇଁ ଛତିଶଗଡ଼କୁ ଦାୟୀ କରିଛି ବିଜେଡି। ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶାକୁ ନ ଜଣାଇ ଛତିଶଗଡ଼ ସରକାର ମନମୁଖୀ ଭାବେ ମହାନଦୀର ବନ୍ୟା ଜଳ ଛାଡ଼ିଛନ୍ତି। ସେ କହିଛନ୍ତି, ଯେତେବେଳେ ପାଣି ଦରକାର ଥିଲା ସେତେବେଳେ ଛତିଶଗଡ଼ ତାକୁ ଅଟକାଇ ରଖୁଥିଲା, ଆଉ ଏବେ ବର୍ଷା ବେଳେ ପାଣି ଛାଡ଼ିବା କେତେ ଦୂର ସମୀଚୀନ ବୋଲି ବିଜେଡି ପ୍ରଶ୍ନ କରିଛି।
ତାଙ୍କର ସେଓନାରାୟଣ ହେଉ କି ରବିଶଙ୍କର ହେଉ, ଯେଉଁ ଉଦ୍ବୃତ୍ତ ଜଳ ତାକୁ ଅବିଚାରିତ ଭାବରେ ମନମୁଖୀ ତାକୁ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଆମର ବନ୍ୟା ଭଳି ସ୍ଥିତି ସୃଷ୍ଟି ହେଉଛି ଏବଂ ସେଇଥିପାଇଁ ଛତିଶଗଡ଼ର ମନମାନି ଏଥିପାଇଁ ଦାୟୀ।
ଦାୟିତ୍ୱରୁ ହଟିଯାଇ ଆତଙ୍କ ସୃଷ୍ଟି କରିବା ଇଏ କ'ଣ ଇଏ ସରକାରର କାର୍ଯ୍ୟ? ଇଏ ପ୍ରକୃତ ପକ୍ଷେ ଆତଙ୍କ ସୃଷ୍ଟି କରି ଲୋକଙ୍କ ପାଖରେ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଇଏ ଚେଷ୍ଟା କରୁଛନ୍ତି। ନିଜର ଅପାରଗତା ସ୍ଥାଣୁତା ପାଇଁ ଆଜି ରାଜ୍ୟବାସୀ ମହାନଦୀର ପାଣିକୁ ସଦ୍ବ୍ୟବହାର କରିପାରିଲେ ନାହିଁ। ଏହା ହେଉଛି ରାଜ୍ୟ ସରକାରଙ୍କ 18 ବର୍ଷର ଶାସନର ଉପଲବ୍ଧି।
ଏଥିପାଇଁ ବେଶୀ ଦାୟୀ ଛତିଶଗଡ଼କୁ କରାଯିବ। ତାଙ୍କର ସମନ୍ୱୟ ନଥିବାରୁ ଏ ଅସୁବିଧାଟି ହେଉଛି।
ଏପଟେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବାକୁ ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ବିଜେଡିର ଅଭିଯୋଗ ସମ୍ପର୍କରେ କହିଛନ୍ତି, ଏହା ହେଉଛି ଓଡ଼ିଶା ଛତିଶଗଡ଼ ବିବାଦ, ଉଭୟ ରାଜ୍ୟ ସହ ଆଲୋଚନା କରି ସମାଧାନର ସୂତ୍ର ବାହାର କରାଯିବ। ସେହିପରି କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ପ୍ରସଙ୍ଗରେ ସେ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। କଟକ ନରାଜଠାରେ ମହାନଦୀ ଜଳର ସ୍ଥିତି ଅନୁଧ୍ୟାନ କରି ସେ ଦିଲ୍ଲୀ ଫେରିବେ ବୋଲି କହିଛନ୍ତି।
मैं बात करूंगा, मैं छत्तीसगढ़ से भी बात करने वाला हूं, ये आज जगह देखने भी वाला हूं। आज मिस्टर जैना से मेरी बातचीत हुई है, अभी वो वाटर रिसोर्स के मिनिस्टर तो पुजारी तो मिले नहीं। हम दोनों के विषय लेकर के हम चाहते हैं सहमति बने।
କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ହେଉଥିବା ବିଭିନ୍ନ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଛନ୍ତି। ସମୀକ୍ଷାରେ ସିଡବ୍ଲ୍ୟୁସି ମୁଖ୍ୟ ଅମରେଶ କୁମାର ନାୟକଙ୍କ ସମେତ ରାଜ୍ୟ ଜଳସମ୍ପଦ ସଚିବ ପି.କେ. ଜେନା ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ବେହେରାଙ୍କ ସହ ସୁଧାଂଶୁ ଦାସ, MBC news.